ବେଶୀ ଦିନ ନୁହେଁ, ଯୋଉଦିନ ମୋ ପାଳି ପଡ଼ିବ ଦେଖିବ ତମମାନଙ୍କର କଣ କଣ ଅବସ୍ଥା କରିବି ମୁଁ। ଏ ଛାଡ଼େ ମତେ।
ଭଲରେ କହୁଛି, ଏଠି ଚୁପଚାପ ଶୋ, ବେଶୀ ଆଉ ନାଟକ କରନି, ବୁଝିଲୁ? ଆଉ ଡକ୍ଟରଙ୍କୁ ଚେକଅପ୍ କରିବାରେ ସାହାଯ୍ୟ କର।
ତମେ ସେଠି ପଡ଼ି ରହି କଣ କରୁଛ? ନିଜେ ତ ଉଠି ପାରୁନ, ମତେ ଉପଦେଶ ଦଉଛ।
ଆରେ ତାକୁ ଧର, ନ ଧରିଲେ ମୁଁ ତାକୁ ଚେକଅପ୍ କେମିତି କରିବି?
ତମେ କଣ କରୁଥିଲ?
ଆଉ ଯଦି ଚେକଅପ୍ ନ ହେଇପାରିବ ତାହେଲେ ସେ ପ୍ରେଗନେଣ୍ଟ ଅଛନ୍ତି ନା ନାହିଁ ଆମେ ଜାଣିବା କେମିତି? ଆଉ MLA ସାର୍ଙ୍କ ପାଖରେ ମୁଁ ପ୍ରକୃତ ସତ କଥା କହିବି କେମିତି? ଯାଆନ୍ତୁ, ତାକୁ ଧରିକି ଆଣନ୍ତୁ।
ଚାଲ।
ମିନି, ଭଲରେ ଭଲରେ ତୁ ଡାକ୍ତର ମ୍ୟାଡ଼ମଙ୍କ ପାଖରେ ଚେକଅପ୍ କରିବା ପାଇଁ ରାଜି ହବୁନି? ହଁ, ବହୁତ ଜିଦିଆ ଝିଅ ତୁ। ଭାଙ୍ଗିଯିବୁ କିନ୍ତୁ ନଇଁବୁନି। ଠିକ ଅଛି, କିନ୍ତୁ ଇନ୍ଦ୍ରଜିତ ମହାରଥୀକୁ ଏମିତିଆ ଗଛକୁ କାଟିବାର କାଇଦା ବେଶ ଭଲ ଭାବରେ ଜଣାଅଛି, ବୁଝିଲୁ? ସେଇଥିପାଇଁ, ଖାସ୍ ସେଇଥିପାଇଁ ତୁ ଏଠିକି ଆସିବା ପୂର୍ବରୁ ମୁଁ ସବୁ ଆୟୋଜନ ରେଡି କରିକି ରଖିଛି।
ନାଇଁ ନାଇଁ ଶ୍ୱଶୁର ମହାଶୟ, ଆପଣ ମୋ ମିନି ଦିଦିଙ୍କୁ ମାରିପାରିବେନି। ବନ୍ଧୁକ ତଳକୁ କରନ୍ତୁ। ମାର ମାର, ସାହସ ଅଛି ତ ମାର। ଆରେ ମାରୁନ କଣ ପାଇଁ?
ମିନି, ଗାଁରେ ରହୁଥିଲୁ ନା ତୁ? ଗାଁରେ ପର୍ବପର୍ବାଣୀ, ନାଚ ଗୀତ, ବହୁତ ସାରା କାହାଣୀ ଶୁଣିଥିବୁ ତୁ। ତ ସେ ଯୋଉ ରାଜା ଆଉ ଶୁଆର କାହାଣୀ ବି ଶୁଣିଥିବୁ, ଯୋଉଥିରେ ରାଜାର ଶତ୍ରୁ ଅନେକ ଥର ରାଜାକୁ ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ମାରିପାରିନଥିଲା। ସବୁଥର ସେ ରାଜା ବଞ୍ଚି ଯାଉଥିଲା, କିନ୍ତୁ ହଠାତ୍ ତା ଶତ୍ରୁକୁ ଜଣା ପଡ଼ିଲା ଯେ ରାଜାର ଜୀବନ ନାଟିକା ସେ ଶୁଆ ଭିତରେ ଅଛି। ସେଇଥିପାଇଁ ଶୁଆ ନ ମରିଲା ପର୍ଯ୍ୟନ୍ତ ରାଜା ବି ମରୁନାହିଁ। ତାପରେ କଣ କଲା ଜାଣିଛୁ? ରାଜାଙ୍କ ଶତ୍ରୁ ଯାଇକି ସେ ଶୁଆର ବେକକୁ ମୋଡ଼ି ଦେଲା। ତାପରେ ଯାଇକି ସେ ରାଜା ମଲା। ଠିକ ସେମିତି ତୋ ଜୀବନ ନାଟିକା ଦୁର୍ଗା ପାଖରେ ଅଛି।